This video is powered by Soni Jewelers.
Badmal ଥାନା ଅନ୍ତର୍ଗତ ଖେରୁଆଲଠାରେ ଥିବା ଗଙ୍ଗା ଗ୍ୟାରେଜ ଭିତରକୁ ସେହି ଗ୍ରାମର ଜଣେ ବ୍ୟକ୍ତି ଗ୍ୟାସ୍ କଟର ଓ ପାଇପ୍ ଚୋରି କରୁଥିବା ବେଳେ ଗ୍ୟାରେଜରେ କାମ କରୁଥିବା କର୍ମଚାରୀ ତାଙ୍କୁ ଦେଖିଥିଲେ। ତେବେ ଉକ୍ତ ବ୍ୟକ୍ତିଙ୍କୁ କାବୁ କରି ବଡ଼ମାଲ ପୋଲିସକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। କୋଲାବିରା ଥାନା ଅନ୍ତର୍ଗତ କୁମୁଡ଼ାପାଲିଠାରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ କାର୍ରେ ଥିବା ଦୁଇ ଜଣ ମଧ୍ୟରୁ ଜଣକ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ କୋଲାବିରା ପଟକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ବିହାର ରାଜ୍ୟର ବୈଶାଲୀ ଜିଲ୍ଲା ତେହେରିଆ ଗ୍ରାମର ମନୋଜ ରାୟ ବୋଲି ଜଣାପଡ଼ିଛି। ମନୋଜ ରାୟପୁରର କୌଣସି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଟ୍ରେନ୍ ଯୋଗେ ବିହାରକୁ ଯାଉଥିବା ସମୟରେ ବେଲପାହାଡ଼ ରେଳ ଷ୍ଟେସନଠାରେ ଏହି ଦୁର୍ଘଟଣା ଘଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା 8 ତାରିଖରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ଝାରସୁଗୁଡ଼ା କନକତୋରା ପର୍ଯ୍ୟନ୍ତ ଗସ୍ତ କରିବେ। ତେବେ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ାଠାରୁ କନକତୋରା ପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଇଛି। କୋଲାବିରା ଥାନା ଅନ୍ତର୍ଗତ ପତ୍ରାପାଲିଠାରେ ଥିବା ଜଙ୍ଗଲ ଜମିକୁ ଜିଲ୍ଲା ପ୍ରଶାସନ କମ୍ପାନୀକୁ ଟେକି ଦେଇଥିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଗ୍ରାମବାସୀମାନେ ଧାରଣାରୁ ଓହରିବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜ ମାନ୍ୟତା ପ୍ରଦାନ ଏବଂ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ଦାବି ନେଇ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।